ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ 2.5 ଏକର ଜମି ସରକାରୀ ଖାତାକୁ ଫେରାଇ ଆଣିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବପରି ସମ୍ପୃକ୍ତ ସେବାୟତ ଏହି ଜମିର ଭୋଗ ଦଖଲରେ ରହିବେ। ଏହି ଜମି ନେଇ ସାଧାରଣ ପ୍ରଶାସନ ବିଭାଗ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏବଂ ହୋଟେଲ ନିର୍ମାଣକାରୀ ସଂସ୍ଥା ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଚୁକ୍ତିକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହାଛଡ଼ା ଏହି ଜମିକୁ ନେଇ ବିଭିନ୍ନ ସମୟରେ ହୋଇଥିବା ବିକ୍ରିବଟାକୁ ବେଆଇନ ବୋଲି କହିଛନ୍ତି। ଲିଙ୍ଗରାଜଙ୍କ ସେବାୟତ ଚିତ୍ତରଞ୍ଜନ ମେକାପଙ୍କ ଆବେଦନ ଉପରେ ଚାଲିଥିବା ମାମଲାର ରାୟ ପ୍ରକାଶ କରି ହାଇକୋର୍ଟ ଏହା କହିଛନ୍ତି। ବିମାନବନ୍ଦର ନିକଟରେ ଥିବା ଲିଙ୍ଗରାଜ ମହାପ୍ରଭୁଙ୍କ ଏହି ଜମି ଚିତ୍ତରଞ୍ଜନଙ୍କ ବାପାଙ୍କ ଭୋଗ ଦଖଲରେ ଥିଲା। ପରେ ସେ ଦୋରା ନାମକ ଜଣେ ବ୍ୟକ୍ତିଙ୍କୁ ଲିଜ୍ ଦେଇଥିଲେ। ଦୋରା ଏହି ଜମିକୁ ବନ୍ଦୋବସ୍ତ ମକଦ୍ଦମା ଜରିଆରେ ନିଜ ନାଁରେ କରେଇ ନେଇଥିଲେ। ସେ ଏହାକୁ ଅନ୍ୟ ଜଣକୁ ବିକ୍ରି କରିବା ପରେ ଆଜି ସୁଦ୍ଧା ସମ୍ପୃକ୍ତ ଜମିକୁ 6 ଥର ବିକ୍ରି କରାଯାଇଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ଶେଷ ଥର ଜମିକୁ କିଣିଥିବା ଆସୋଟେକ୍ ନାମକ ଏକ ସଂସ୍ଥା ଏଠାରେ ଏସିଆର ସର୍ବବୃହତ୍ ହୋଟେଲ ନିର୍ମାଣ ପାଇଁ ଅନ୍ୟ ଏକ ହୋଟେଲ ସଂସ୍ଥା ସହ ଚୁକ୍ତି କରିଥିଲା। ଏ ସମସ୍ତ କାରବାରକୁ ବେଆଇନ ଘୋଷଣା କରିବା ସହ ଖାରଜ କରିବାକୁ ଚିତ୍ତରଞ୍ଜନଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ହାଇକୋର୍ଟ ଆଜି ଚିତ୍ତରଞ୍ଜନଙ୍କ ସପକ୍ଷରେ ରାୟ ଦେଇଛନ୍ତି।
ଜମିଟା ଓରିଜିନାଲି ଲିଙ୍ଗରାଜଙ୍କର ଥିଲା। ସେବା ଇନ୍ ଲ୍ୟୁ ଅଫ୍ ସେବା ପିଟିସନର ବାପା ଗୋବିନ୍ଦ ମେକାପ ସେ ଜମିକୁ ପାଇଥିଲେ। 1983 ମସିହାରେ ସେ ଜମିକୁ ଲିଜ୍ ଆଉଟ୍ କରିଦେଲେ। ସଭା ଶେଷ ବିକ୍ରି କଲା ଆସୋଟେକ୍ କମ୍ପାନୀକୁ। ଆସୋଟେକ୍ କମ୍ପାନୀ MOU sign କଲା ହୋଟେଲ ରାଡିସନ ସାଥିରେ। ପ୍ରସ୍ତାବ ଦେଲା ଯେ ସେ ସେଠି ଗୋଟେ ଲକ୍ଜୁରୀ ହୋଟେଲ, ଏସିଆର ବଡ ଲକ୍ଜୁରୀ ହୋଟେଲ ତିଆରି କରିବ, ତେଣୁ ଇଏ ଜମିଟା ତାକୁ ଲିଜରେ ଦିଆଯାଉ। ସେଇଟା ଚ୍ୟାଲେଞ୍ଜ ହେଲା ହାଇକୋର୍ଟରେ। ଏଇ ଯୋଉ ଅହେତୁକ ଅନୁକମ୍ପା ସରକାରଙ୍କର, ହାଇକୋର୍ଟ ରଦ୍ଦ କଲେ ଏବଂ କହିଲେ ଆଜି ପର୍ଯ୍ୟନ୍ତ ଯେତେ ସେଲ୍ did ହେଇଛି, ଟ୍ରାଞ୍ଜାକ୍ସନ ହେଇଛି, ଏସବୁ ଟ୍ରାଞ୍ଜାକ୍ସନ ଅଗ୍ରାହ୍ୟ ଅଟେ। କୋର୍ଟ କହିଛନ୍ତି ଜମି ବିକ୍ରି ଯୋଗ୍ୟ ଜମି ନୁହେଁ, ଏ ଜମି ବିକ୍ରି ଖରିଦି ବିକ୍ରି ଯୋଗ୍ୟ ନୁହେଁ।